ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗକୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜି ତ ଭିଡ଼ିଓ ଷ୍ଟାର୍ଟ କରିଛି, 8:30 ବାଜିଲାଣି। ସବୁ କାମ ସାରିକି ବ୍ଲଗ ଷ୍ଟାର୍ଟ କରିବାକୁ ହେଲେ ତ ଟିକେ ଲେଟ୍ ହେଇଯାଉଛି, ଆଉ କ'ଣ କହିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ଏଇ ବ୍ଲଗଟିକୁ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା ଏବେ ଶୁଭ ଆଉ ଡୁଗୁଲା କ'ଣ କରୁଛନ୍ତି। Good morning Shubh.
Good morning.
ଡୁଗୁଲା ବା, ଗୁଡ୍ ମର୍ଣ୍ଣିଂ।
ଦେଖ ରେ।
Good morning. କିଛି କହୁନୁ? Good morning. Good morning କହିଦିଅ। ହାଇ କରିଦେଲୁ, ହାଇ ହାଇ। କଣ ପଳଉଛୁ ଯେ? ବର୍ତ୍ତମାନ ସେ ଏବେ ପଳେଇ ଆସୁଛି ଦୌଡ଼ିକି, ଲାଜ ଲାଗୁଛି ତାକୁ ବୋଧେ, କିଛି କହୁନି। ସାଙ୍ଗମାନେ, ଏବେ ମୁଁ ବାଇରୁ କିଛି ସଜନା ଶାଗ ତୋଳି ଆଣିଛି। ଆଉ ଦେଖନ୍ତୁ କେତେ ଛନଛନିଆ ହେଇଛି, ପୁରା କଅଁଳିଆ ପୁରା। ଏବେ ତ ବର୍ଷା ହେଇଥିଲା, ସେଥିପାଇଁ କଅଁଳିଛି। ମୁଁ ତାକୁ ଭାଙ୍ଗା ଭୁଙ୍ଗି କରି ନେଇକି ପଳେଇ ଆସିଲିଣି, କାଳେ ଆଉ କାହା ବୁଡ଼େ ପଡ଼ିଯିବ। ତ ଆଜି ଯେହେତୁ ଗୁରୁବାର, ଆଜି ସାଧା, ସେଥିପାଇଁ ଆଜି ଟିକେ ଶାଗ କରିବୁ। ଆଉ ତ ଚାଲନ୍ତୁ ଏବେ ଦେଖିବା ଏବେ ଛତୁଆ। ତାପରେ ମୁଁ ଏଠି ଛତୁଆ ଏଠି ରେଡି କରୁଛି। ସେ ଗୋଟେ ଚକୋଲେଟ୍ ଧରିକି ସିଆଡ଼େ ବୁଲୁଛି। ତାକୁ ଫାଷ୍ଟ ମୁଁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୋତେ 2 ମିନିଟ୍ ଟାଇମ୍ ଦିଅନ୍ତୁ ତାକୁ ଖୁଆଇବା ପାଇଁ। ଆସିଲୁ ପୁଅ? ପୁଅ, ଦେଖିବାରେ ଗୋଟେ ହାତୀ ଆଇଲାଣି। ଦେଖିବା, ଗୋଟେ ହାତୀ ଆଇଲାଣି। ହାତୀ, ହାତୀ ଦେଖିଆନି, ଜେସିବି ଦେଖିଆନି। ହାଇ କରିଦେ, ହାଇ। ବର୍ତ୍ତମାନ ସେଠି ଖାଇବ ବୋଲି ଛତୁଆ ଏଠି ଶୋଇକି। ସେ ଏଇଟା ବଡ଼ ପିଲା ହେଲାଣି, ଶୋଇକି ଖାଇବ, ମୋବାଇଲ ଦେଖିକି ଖାଇବ। ଗୁଡ୍ ମର୍ଣ୍ଣିଂ କହିଦେଲୁ। ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ। ଏଇଟା ପାଟିରୁ ବାଡ଼ିକି ଫ୍ଲାଇଂ କିସ୍। ଆଉ ଥରେ, ଏଇଟା ପାଟିରୁ ବାଡ଼ିକି। ଓଃ। ମୁଁ ବସିକି ବାଛୁଛି ଏଠି ଶାଗ, ଦେଖନ୍ତୁ। ଆଉ ଡୁଗୁଲା ଖାଉଛି ପାଉରୁଟି। ସିଏ ଦେଖନ୍ତୁ ଆଣି ମତେ ଦଉଛି। ହଁ। ହୁଁ ମା ବାଉଲ ଗୋଟେ ସକାଳୁ ସକାଳୁ ଆସିଥିଲା ଗାଁକୁ ବେପାର ପାଉରୁଟି। ତ ସିଏ କାନ୍ଦିଲା ପାଉରୁଟି ଖାଇବ ବୋଲି, ପାଉରୁଟି ଆଣିଥିଲା। ସେଥିରୁ ଖାଉଛି ଯାହା, ଆମମାନଙ୍କୁ ସବୁ ଦେଇଦଉଛି ଆଜିକାଲି। ସେଥିପାଇଁ ମତେ ଗୋଟେ ଖୁଆଇ ଦେଇ ଗଲା ହାରି। ଆଉ ଦେଖନ୍ତୁ ଆସିକି ସିଆଡ଼ୁ। ମା ସେଠି ବସିକି ଶାଗ ବାଛୁଛନ୍ତି, କଖାରୁ ଶାଗ। ମୁଁ ସଜନା ଶାଗ ବାଛୁଛି। ଯାଇଛି ମାଆକୁ ପାଉରୁଟି ଦେବା ପାଇଁ। ମାଆକୁ ପାଉରୁଟି ଦେଇକି ଆସେ। ତ ଏବେ ପୋଷ୍ଟମ୍ୟାନ୍ ଆସିଥିଲେ, ଶୁଭର ଗୋଟେ ଏଟିଏମ୍ ଆସିଛି। ଦେଖନ୍ତୁ, ତାକୁ ଟିକେ ଆମେ ପ୍ରାଙ୍କ କଲ୍ କରିବା। ଚାଲନ୍ତୁ ପ୍ରାଙ୍କ କରିବା। ଶୁଭ, ଶୁଭ, ତୋର ପଇସା ଆସିଛି, ତୋର ପଇସା ଆସିଛି। ତୋ ନନ୍ ଦେଖିବୁ କୋଉଥିରୁ ପଇସା ମିଳୁଛି। ଆସିଥିଲା କୋରିଅର, ଯୋଉ ପୋଷ୍ଟମ୍ୟାନ୍ ଆସିଥିଲା, ଦେଇକି ଗଲା। ଖୋଲୁନୁ ତାକୁ।
ଏଟିଏମ୍ ଟା ବୋଧେ।
ଖୋଲିଲୁ, ଦେଖିବା ତା ଭିତରେ କଣ ଅଛି। ପ୍ରାଙ୍କ ଥିଲା।
ଏଟିଏମ୍ ଆସିଗଲା ମୋର ଏଟିଏମ୍।
ତା ଏଟିଏମ୍ ରେ ଲକ୍ଷେ ଟଙ୍କା ଅଛି ବୋଧେ।
ନା, ଏବେ ତ ଖୋଲିଥିଲି ଆଉ ଲକ୍ଷେ ଟଙ୍କା, ହଜାର ଟଙ୍କା।
ଏବେ ଆକାଉଣ୍ଟ ଖୋଲିକି ଆସିଥିଲା। 8 ଦିନ ତଳେ ଆକାଉଣ୍ଟ ଖୋଲିକି ଆସିଥିଲା, ଆଉ ତାର ଆକାଉଣ୍ଟ ଖାତା ବି ଆସିନି, ଏଟିଏମ୍ ଆସିକି ପହଞ୍ଚିଗଲାଣି। ଏଥର ରେଡି।
ପଇସା ପରିକା ଗୋଟେ ଖୁସି ଆଉ।
ମନ ଇଚ୍ଛା ପଇସା ଉଠେଇବୁ ଆଉ ପକେଇବୁ ଏଥର। ଆପଣମାନେ ଦେଖିଲେ ପ୍ରାଙ୍କ, ବାକି ବାଗେଇକି ମୁଁ ପ୍ରାଙ୍କ କରିପାରିଲିନି, ତ ସେ ଜାଣିଦେଲା ଏଟିଏମ୍ ବୋଲି। ବର୍ତ୍ତମାନ ତ ଆମ ରୋଷେଇ ପୁରା ଶେଷ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଲା 12ଟା। ଏବେ ତ ଖାଇବାକୁ ମଧ୍ୟ ବାଢ଼ିକି ଆଣି ସାରିଲିଣି। ତ ଚାଲନ୍ତୁ ଦେଖିବା ଆମର ଆଜି ଆଇଟମ୍ କ'ଣ କ'ଣ ହେଇଛି। ଆମର ଆଜି ଆଇଟମ୍ରେ ହେଇଛି ଭାତ, ଡାଲି, ଶାଗ, ଗୁଆଁର ଆଳୁ ବେସର ଆଉ ବାଇଗଣ, ଟମାଟର, ଆଳୁ, ପିଆଜ କ'ଣ ଗୋଟେ ଦଳା ହେଇଛି। ତ ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ଫାଷ୍ଟ ଖାଇନେବି, ତାପରେ ଆପଣଙ୍କ ସହିତ କଥା ହେବି।
ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 4ଟା। ସେତିକିବେଳେ ମୁଁ ଖାଇସାରିକି କିଛି କାମ କରିକି ଶୋଇପଡ଼ିଲି, ଆଉ ବ୍ଲଗ୍ କରିପାରିଲିନି। ତ ମୁଁ ଏବେ ଉଠି ସାରିଲିଣି, ଉଠିକି ଘର ଫର ଝାଡ଼ୁ ମଧ୍ୟ କରିସାରିଲିଣି। ତାପରେ ଏବେ ଆମ ସାଇକି ଠାକୁର ଆସିବେ ଭୋଗ ଖାଇବା ପାଇଁ। ସେ ସାଇକି ମଧ୍ୟ ଆସିଲେଣି ହେରି, ଶୁଭୁଥିବ ଆପଣମାନଙ୍କୁ ବାଜା ଫାଜା ହୁଳହୁଳି ପଡ଼ୁଛି। ଆସି ସାରିଲେଣି ଠାକୁର, ଆଜି ଆସିବେ ଭୋଗ ଖାଇବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାରଣ ସବୁ ଏରିଆରେ ତ ଦଣ୍ଡ ଠାକୁର ନାହାନ୍ତି, ଆମ ଏରିଆରେ ଅଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି ଭାବିଲି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଠାକୁର ଆସିଲେ, ଚାଲନ୍ତୁ ଏବେ ଦେଖିବା।
ଆଉ କାଇଁ ଫୋନ୍ କରୁନାହାନ୍ତି? ପଠେଇଦେବି କାଲି ଆଉ।
ବର୍ତ୍ତମାନ ଟାଇମ୍ ହେଇଗଲା 5:30। ଦେଖନ୍ତୁ କେତେ ଜୋରେ ମେଘ ପବନ ପୁରା ଆସିଲାଣି। ଖାଇଦେଲା ସିଆଡ଼େ କେମିତି ନଉଥିଲେ। ଦେଖନ୍ତୁ କି ପବନ। ଏଇପଟ ଦିଗକୁ ଟିକେ ଦେଖନ୍ତୁ, କେତେ ଜୋରେ ମେଘ ଆସିଲାଣି। ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30, ଆଉ ପବନ ପୁରା ସାଂଘାତିକ ପବନ। ଓ। ଦେଖିଲେ ତ, ପୁରା କଳାହାଣ୍ଡି ମେଘ ଆସିଲାଣି। ମୁଁ ଏବେ ଯାଉଛି, ଯିବି ହେରି ଜଲ୍ଦି ଜଲ୍ଦି ଘରକୁ, ନହେଲେ ଉଡ଼ିଯିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଛି। ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଟିକେ ଗୋଟେ ଲାଇକ୍ କରନ୍ତୁ ଆଉ ଟିକେ ସପୋର୍ଟ ମଧ୍ୟ କରନ୍ତୁ, କାରଣ ଭିଡ଼ିଓଟି ଭ୍ୟୁ ଯାଉଛି ମାତ୍ର ଅଳ୍ପ, କିନ୍ତୁ ଲାଇକ୍ ଫାଇକ୍ କିଛି ଆସୁନି। ସେଥିପାଇଁ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।